ମୁଲ ଠୁଣୁକା ବାବା।
ବାବା।
ଗଞ୍ଜନ ହଉଣୁ ମଠ କବାଟ ଦବା।
ହଁ, କଣ ହେଲା ବାଳିକେ?
ବାବା, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ବାବା, ମୋର ପୁଅ ଝିଅ ହଉନି।
ଆରେ, କେତେ ବର୍ଷ ହେଲା ତମର ବାହାଘରକୁ?
ବାବା, ମୁଁ ବାହା ହେଇନି। ହଁ।
ଆରେ, ଇଏ ତ ଅଡୁଆ ଭିତରେ ମୁସ୍କିଲ। କିଛି ଗୋଟେ ବାଟ କରିବା। ଆଚ୍ଛା ଶୁଣ ମା, ଏଇଠୁ ଏକ ମୁହାଁ ହେଇକି ଯିବୁ, ଗୋଟେ 100 ମିଟର ଗଲା ପରେ ଗୋଟେ ଆମ୍ବ ଗଛଟେ ପଡ଼ିବ, ନିଛାଟିଆ ଥିବ, ଜମା ଭୟ କରିବୁନି। ସେ ଆମ୍ବ ଗଛ ତଳେ 500 ଟଙ୍କାଟା ରଖିଦେଇ ସିଧା ଆଗ ମୁହାଁ ହେଇକି ଯିବୁ, ଜମା ପଛକୁ ଅନେଇବୁନି। ପଛକୁ ଅନେଇଲୁ ସବୁ ନିଷ୍ଫଳ। ଆଗ ମୁହାଁ ହେଇକି ଯିବୁ, ଦେଖିବୁ ତୁ ଏଇଠୁ ଗଲା ମାତ୍ରେ ବର୍ଷେ ଯାଇନଥିବ, ଘୁଷୁରି ଭଳିଆ ଖାଲି ପଲ ପଲ ଛୁଆ ଦେଇନେବୁ। ଠିକ ଅଛି ମା? ମାଡ଼ି ଚାଲ।
ହଁ ବାବା, ହଁ।
ମାରେ, ଗୋଟେ ଟଙ୍କାଟା ଅନୁକୂଳ କରିଦେଇକି ଯା, ଏଇଠି ବାବାଙ୍କ ପାଖରେ।
ହଁ ବାବା, ଆସୁଛି। ବୋଧେ ଏଇଟା ସେ ଗଛ। ଯାଉଛି, ଏଠି ପଇସା ରଖିଦେବି। ବାବା କହିଥିବା କଥା ତ ସତ ହବ କି ମିଛ ହବ, ମତେ ଡାଉଟ୍ ଲାଗୁଛି। ମତେ ତ ପଛକୁ ଲେଉଟିବା ପାଇଁ ମନା କରିଥିଲେ। ଦେଖିଦେବା କଣ ହଉଛି।
ବାଇଗଣ।